ରିପବ୍ଲିକ୍ ଟିଭି ମୁଖ୍ୟ ସମ୍ପାଦକ ଅର୍ଣ୍ଣବ ଗୋସ୍ୱାମୀ ଓ ଆଉ ଦୁଇ ଜଣଙ୍କୁ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଆତ୍ମହତ୍ୟା ପାଇଁ ଉସ୍କାଇବା ଅଭିଯୋଗରେ ଗତକାଲି ବିଳମ୍ବିତ ରାତିରେ ମୁମ୍ବାଇର ଏକ କୋର୍ଟରେ ସେମାନଙ୍କୁ ହାଜର କରାଯାଇଥିଲା। ଅନ୍ୟପକ୍ଷରେ ଜାମିନ ପାଇଁ ଅର୍ଣ୍ଣବଙ୍କ ଓକିଲ ପକ୍ଷରୁ ହୋଇଥିବା ଆବେଦନର ଆଜି ଶୁଣାଣି ହୋଇପାରେ। ସେପଟେ ରିପବ୍ଲିକ୍ ଟିଭି ମୁଖ୍ୟ ସମ୍ପାଦକ ଅର୍ଣ୍ଣବ ଗୋସ୍ୱାମୀ, ତାଙ୍କ ପତ୍ନୀ ଓ ଆଉ ଦୁଇ ଜଣଙ୍କ ନାଁରେ ମୁମ୍ବାଇ ପୋଲିସରେ ଆଉ ଏକ ମାମଲା ରୁଜୁ କରିଛି। ଅର୍ଣ୍ଣବଙ୍କୁ ଗିରଫ କରିବାକୁ ଯାଇଥିବା ବେଳେ ଏମାନେ ସମସ୍ତେ ମିଶି ବାଧା ସୃଷ୍ଟି କରିଥିବା ଏତଲାରେ ଦର୍ଶାଯାଇଛି। ଗତକାଲି ମୁମ୍ବାଇ ଓ ରାୟଗଡ଼ ପୋଲିସର ମିଳିତ ଟିମ୍ ଅର୍ଣ୍ଣବଙ୍କ ମୁମ୍ବାଇ ଲୋୟର ପରେଲସ୍ଥିତ ଘରେ ପଶି ଜୋର ଜବରଦସ୍ତ ଗିରଫ କରିଥିଲେ। କୋର୍ଟ କି ଅନ୍ୟ ଆଇନଗତ କାଗଜପତ୍ର ଦେଖାଇ ନଥିଲା ପୋଲିସ ଟିମ୍। ଏପରିକି ତାଙ୍କ ଘରେ ତାଙ୍କୁ ଜବରଦସ୍ତି ଟଣାଓଟରା କରିଥିଲା ପୋଲିସ। ପରେ ଜୋର ଜବରଦସ୍ତ ଭ୍ୟାନ୍ରେ ନିଆଯାଇଥିଲା। ଅର୍ଣ୍ଣବଙ୍କ ଗିରଫଦାରୀକୁ ନେଇ ସାରା ଦେଶରେ ତେଜୁଛି ଅସନ୍ତୋଷ। ଅର୍ଣ୍ଣବଙ୍କ ପୈତୃକ ଘର ଗୌହାଟୀରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଲୋକେ। ହାତରେ ପ୍ଲାକାର୍ଡ ଧରି ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ମହାରାଷ୍ଟ୍ର ସରକାରଙ୍କ ବିରୋଧରେ ନାରାବାଜି କରିଛନ୍ତି। ଗଣତନ୍ତ୍ରକୁ ହତ୍ୟା କରାଯିବା ସହିତ ଅର୍ଣ୍ଣବଙ୍କ ବିରୋଧରେ ଅନ୍ୟାୟ ହୋଇଥିବା କହିଛନ୍ତି। ସେଭଳି କୋଲକାତା, ଦିଲ୍ଲୀ, ପାଟନା, ରାଞ୍ଚି, ହାଇଦ୍ରାବାଦରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଲୋକେ। ଭୋପାଳରେ ସାଂସଦ ପ୍ରଜ୍ଞା ଠାକୁର ଅର୍ଣ୍ଣବଙ୍କ ସମର୍ଥନରେ ମଶାଲ ରାଲି କରିଥିଲେ।